ଉତ୍ତର ପୂର୍ବ ଦିଲ୍ଲୀ ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀ କହ୍ନୈୟା କୁମାର ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲଙ୍କୁ ଭେଟିଛନ୍ତି। ଦିଲ୍ଲୀର ମୋଟ 7ଟି ସିଟ୍ ମଧ୍ୟରୁ କଂଗ୍ରେସ 3ଟି ଆସନରେ ଏବଂ ଆପ୍ 4ଟି ଆସନରେ ଲଢ଼େଇ କରୁଛନ୍ତି। ବୈଠକ ପରେ ଗଣମାଧ୍ୟମ ସହିତ କଥାବାର୍ତ୍ତା କରି କହ୍ନୈୟା କୁମାର କହିଛନ୍ତି, ଯଦିଓ ରାଜନୀତିର ଭାଷାରେ ଏହାକୁ ସୌଜନ୍ୟମୂଳକ ସାକ୍ଷାତକାର କୁହାଯାଏ, କିନ୍ତୁ ମୁଁ ବ୍ୟକ୍ତିଗତ ଭାବେ ଏହା ଏକ ଆତ୍ମୀୟତାପୂର୍ଣ୍ଣ ବୈଠକ ବୋଲି ଭାବୁଛି। ଦେଶରେ ବର୍ତ୍ତମାନ ଏକଛତ୍ରବାଦୀ ଶାସନ ଚାଲିଛି। ଏହା କାହାକୁ ଧରିବା ଏବଂ ବିନା କାରଣରେ ଜେଲରେ ରଖିବା ଭଳି ଅଟେ। ଆମେ ଗତ ଏକ ବର୍ଷ ଧରି ଏହି ଏକଛତ୍ରବାଦୀ ଶାସନ ବିରୁଦ୍ଧରେ ସଂଗ୍ରାମ କରିଆସୁଛୁ ଏବଂ ଏକଛତ୍ରବାଦୀ ଶାସନ ବିରୁଦ୍ଧରେ ଏହି ସଂଗ୍ରାମରେ ଆମେ ଏକଜୁଟ ହୋଇଛୁ ବୋଲି କହିଛନ୍ତି କହ୍ନୈୟା କୁମାର।
आज हम यहाँ मिलने आए थे। वैसे तो राजनीतिक भाषा में इसको शिष्टाचार मुलाकात कहते हैं, लेकिन मैं व्यक्तिगत तौर पे समझता हूँ कि ये हमारा एक आत्मीय मुलाकात थी, इस लिहाज से कि ये देश में जो परिस्थिति है अभी, जिस तरह से तानाशाही चल रही है, किसी को भी पकड़ करके बिला वजह जेल में बंद कर देना, इस तानाशाही के खिलाफ हम लोग पिछले कई सालों से लड़ रहे हैं और तानाशाही के खिलाफ इस लड़ाई में हम सब एकजुट हैं। तो उनसे हम ये बात कहने के लिए, उनको बताने के लिए कि इस लड़ाई को हम लोग सब मिल करके लड़ेंगे, एकजुट होकर के लड़ेंगे और देश में संविधान और लोकतंत्र को जिस तरह से समाप्त किया जा रहा है,